ମାନନୀୟ ରାଜ୍ୟ ସରକାର ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ପ୍ରଥମେ ମୋର ନମସ୍କାର ଗ୍ରହଣ କରିବେ। ମୁଁ ଝରଣା ନାୟକ, ବୟସ 10 ବର୍ଷ। ମୋ ଘର ସାନଖେମୁଣ୍ଡି ବ୍ଲକ ମଳାଭଞ୍ଜା ଗ୍ରାମ ପଞ୍ଚାୟତ ରାଧାନଗର ସାହିରେ ମୋର ଘର। ସରକାର, ମୁଁ ଶୁଣିଛି ଆପଣ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ସମସ୍ତଙ୍କୁ ଯୋଗାଇ ଦେଉଛନ୍ତି। ଆଶା ଅଛି ମୋ କଥା ମଧ୍ୟ ରଖିବେ। ମୋର ବାପା ମା ଆଜକୁ ବହୁ ବର୍ଷ ହେଲା ମରିଯାଇଛନ୍ତି। ମୁଁ ମୋ ବାପା ମା କିଏ ଜାଣିନି। ଦୁନିଆ ଦେଖିବା ଆଗରୁ ବାପା ଓ ଦୁନିଆରେ ନଥିଲେ। ଦୁନିଆ ଦେଖିବାର କିଛି ଦିନ ପରେ ମା ମଧ୍ୟ ଚାଲିଗଲେ। ମୁଁ ବର୍ତ୍ତମାନ ଏକା ଝିଅଟେ, ଚଳିବା ରହିବା ବହୁତ କଷ୍ଟକର ହୋଇପଡ଼ୁଛି। ଆପଣଙ୍କର 1 ଟଙ୍କିଆ ଚାଉଳ 5 କିଲୋ କେବଳ ମିଳୁଛି। ସେଇଥିରେ ଭାତ ସିନା ହେଇଯାଉଛି, ହେଲେ ଭାତ ପାଇଁ ଡାଲି କି ତରକାରୀ ଟିକିଏ ପାଇଁ ଡହଳ ବିକଳ ହେଇଯାଉଛି। ଯିଏ ଯାହା ଦେଉଛି ଶ୍ରଦ୍ଧାର ସହ ଆଣି ଖାଇଦେଉଛି। ବେଳେବେଳେ କିଛି ନ ମିଳିଲେ ଭୋକ ହେଉଥିଲେ ମଧ୍ୟ ମନକୁ ବୁଝେଇ ରହିଯାଉଛି। ସରକାର, ମୋର ବହୁତ ସ୍ୱପ୍ନ ଅଛି। ମୁଁ ଭଲ ପାଠ ପଢ଼ି ପୋଲିସ ଅଫିସରଟିଏ ହେବି, ଦେଶର ନାଁ ରଖିବି। ଭଗବାନ ମୋ ଉପରେ ନିର୍ଦ୍ଦୟ ହୋଇ ମୋ ବାପା ମାଆଙ୍କୁ ସିନା ମୋ ଠାରୁ ଛଡ଼େଇ ନେଇଗଲା। ବୃଦ୍ଧା ବୃଦ୍ଧ କାଳେ ସେବା କରିପାରିଲିନି, ହେଲେ ମୋର ଏହି ସଂସାରରେ ଏବେ ସମସ୍ତେ ମୋ ବାପା ମା। ତେଣୁ ଗୋଟେ ଭଲ ପୋଲିସ ଅଫିସର ହୋଇ ଦେଶ ଓ ଦେଶବାସୀଙ୍କର ସେବା କରିବି ମୋର ଆଶା ଅଛି। ପାଠ ପଢ଼ିବାକୁ ହେଲେ ପାଖରେ ଅର୍ଥ ନାହିଁ। ଗୋଟେ ଭଲ ପେନ୍ କିମ୍ବା ଭଲ ଖାତା କିଣିବା ପାଇଁ ଟଙ୍କା ନାହିଁ। ତେଣୁ ପଢ଼ିବା ପାଇଁ ବହୁତ କଷ୍ଟ ହେଉଛି। ସରକାର, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୋତେ ଆପଣ ଦୟା କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ। ଆଉ ଆପଣ ସାହାଯ୍ୟ କଲେ ମୁଁ ନିଶ୍ଚୟ ଭଲ ଝିଅଟେ ହୋଇଯିବି ଆଉ ଦେଶର ନାଁ ରଖିବି। ସମସ୍ତଙ୍କ ଭଳି ଦୁନିଆରେ ମୁଁ ହେଲେ ହସ ଖୁସିରେ ବଞ୍ଚି ରହିବାକୁ ଚାହୁଁଛି। ତେଣୁ ମୋର ଦୁଃଖ ଶୁଣ ସରକାର। ହଁ ଆଜ୍ଞା, ଏମିତି ଗୋଟେ 10 ବର୍ଷର ଝିଅ ଆମ କ୍ୟାମେରା ଆଗରେ କହି କହି କାନ୍ଦି ପକାଇଲା। ଘଟଣା ଜାଣିବା ପାଇଁ ସାହି ପଡ଼ିଶା ଲୋକକୁ ପଚାରିଥିଲୁ, ହେଲେ ସବୁ ବିଷୟ ଜାଣିବା ପରେ ଆମେ ବି ସ୍ଥଗିତ ହୋଇଥିଲୁ। ଆମ ପାଦ ତଳୁ ମାଟି ଖସିଲା ଭଳି ଲାଗୁଥିଲା। ଝରଣାଙ୍କ ପରିବାର କହିଲେ ସେ ଘରେ ଏକା ରୁହନ୍ତି। ସକାଳୁ ଉଠି ଘର ଦାଣ୍ଡ ସଫା କରିବା ସହ ନିଜର ନିତ୍ୟ କର୍ମ ସାରି ରୋଷେଇ କରିବା ପାଇଁ ନିଜ ଘର ପାଣି ଆଣିବାଠୁ ଆରମ୍ଭ କରି ରୋଷେଇ କାମରେ ଲାଗିପଡ଼ନ୍ତି। ରୋଷେଇ ସାରିବା ବେଳେ ସ୍କୁଲ ସମୟ ହେଇଯାଇଥାଏ। ତରବରିଆ ଭାବରେ ଯାହା ରୋଷେଇ କରିଥାଏ କିଛି ଖାଇଦିଏ, ତାପରେ ସ୍କୁଲ ଯିବାକୁ ବାହାରି ପଡ଼େ ସାଙ୍ଗମାନଙ୍କ ସହ। ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଗୋଟେ ଓଳି ଖାଇଦିଏ। ସ୍କୁଲ ଛୁଟି ପରେ ଘରକୁ ଆସି ପୁଣି ରାତ୍ର ଖାଇବା ରୋଷେଇ କରେ। ଏମିତି ହିଁ ବିତି ଯାଉଥାଏ ଝରଣାଙ୍କ ଜୀବନ। ହଁ ଆଜ୍ଞା, ଝରଣାଙ୍କ ବହୁତ ବଡ଼ ସ୍ୱପ୍ନ ଅଛି ଭଲ ପାଠ ପଢ଼ି ପୋଲିସ ଅଫିସରଟେ ହେବାକୁ। ଏସବୁ ବିଷୟରେ କହିଲା ବେଳକୁ ଦେଖନ୍ତୁ କିଭଳି ଭାବେ କାନ୍ଦି ପକାଉଛନ୍ତି ଝରଣା।
ଝିଅ, ତମ ନାଁ?
ମୋ ନାଁ ହେଉଛି ଝରଣା ନାୟକ।
କୁଆଡ଼େ ଗଲେ?
ବାପା ମା ମରିଯାଇଛନ୍ତି।
କେତେ ବର୍ଷ ହେଲାଣି?
ମୁଁ ପିଲାଟେ ହେଇଥିଲି ଜାଣିନି।
ଏବେ ଚଳପ୍ରଚଳ କେମିତି ହେଉଛି?
5 କିଲୋ ଚାଉଳ ମିଳୁଛି, ଏକୁଟିଆ ରାନ୍ଧୁଛି, ଏକୁଟିଆ ଖାଉଛି। ଆଉ କାଉଟେ ତରକାରୀ ମାଗିକି ଖାଉଛି।
ଆଚ୍ଛା, ସ୍କୁଲ ପାଇଁ ତ ବହି ପତ୍ର ଦରକାର ପଡ଼ିବ, ଖାତା ପେନ୍ ସେଇଟା କିଣି କେମିତି ହେଉଛି?
କିଲୋ 5 25 ଦେଇଥାଉଛନ୍ତି, କିଣିଥାଉଛି।
ବର୍ତ୍ତମାନ କ'ଣ କରିବେ? ସରକାରଙ୍କୁ କ'ଣ ନିବେଦନ କରିବେ?
ବଡ଼ ହେଲେ ପୁଲିସ ଚାକିରି କରି ଲୋକ ସେବା କରିବାକୁ ଚାହୁଁଛି। ମୋତେ ଖାଲି ତୁଣ ଶାଗ ଟିକେ ଦେଇଦିଅ।
ଝରଣାଙ୍କ କଥା ଆଉ ଆଖିର ଲୁହ ଦେଖି ଆପଣଙ୍କ ଆଖିରେ ବି ଆପେ ଆପେ ଲୁହ ଆସିଯିବ। ବଡ଼ ବିଚିତ୍ର ଏ ଦୁନିଆ। ତେବେ ଦେଖିବାକୁ ବାକି ରହିଲା ଏ କୁନି ଝିଅ ଝରଣାଙ୍କ କଥା ଶୁଣିବେ କେବେ ଏ ରାଜ୍ୟ ସରକାର।
ନାଁଟା?
ଚନ୍ଦୁ ନାୟକ।
କୋଉ ଗାଁ?
ବଳାଞ୍ଜ।
ଦେଖିଲେ ଝରଣାଙ୍କର ଏ ଯୋଉ କଷ୍ଟ କ'ଣ ହେଇଛି, ତା ବିଷୟରେ କ'ଣ କହିବେ?
ନା, ମାଙ୍କର ବାପା ମା ମରିଯାଇଛନ୍ତି, 5-10 ବର୍ଷ ହେଇଯିବ ତାଙ୍କ ପିଲାଟା ହେଇ ମରିଯାଇଛନ୍ତି।
ତ ଚଳପ୍ରଚଳ ସବୁ କେମିତି?
ଏମିତି ଆଙ୍କ ଚାଉଳ 5 କିଲୋ ମିଳୁଛି କଣ୍ଟ୍ରୋଲରୁ, ଆଉ କିଏ ପନିପରିବା ବାଲା ଏମିତି ସବୁ କିଏ ପନିପରିବା କରି ଯାଉଛନ୍ତି, ସାହି ପଡ଼ିଶା ଏମିତି ଖାଇବା ପିଇବା ରହୁଛି। ଆଉ
ଝିଅ ପାଇଁ
ମୁଁ ସରକାର ତରଫରୁ ଯାହା ଯାହା ଯୋଜନା ଅଛି, ଏ ପିଲା ଟିକେ ସୁବିଧା କରିବେ ବୋଲି ସରକାର ଅନୁରୋଧ କରୁଛି।
ଗଞ୍ଜାମରୁ ସୁଶାନ୍ତ ମାଣିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।